ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଦେଖିକି ଯିବ, ହଁ, ଦେଖିକି ଯିବ। ଇଏ ତ ବାହାରିଗଲେ ଡ୍ୟୁଟି, ଏବେ ମୁଁ ଯାଉଛି ବାକି କାମ ସାରିବି।
ଆଜି ଆମେ ନାସ୍ତାରେ ଖାଇଲୁ ରୁଟି, ସନ୍ତୁଳା ଆଉ ଚାହା ଆଉ ପିଠା।
ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିଦେଲି। ଏବେ ମସଲା କଷିକି ଅଣ୍ଡା ତରକାରୀ କରିବି। ବାପା ଖାଇବେ ସନ୍ତୁଳା, ସେଥିପାଇଁ ବନା ହେଇଯାଇଛି ଆମର ସନ୍ତୁଳା। ତାପରେ ମୁଁ ଏଇଠି ବନେଇବି ଏବେ ଅଣ୍ଡା ତରକାରୀ। ଏପଟେ ଅଣ୍ଡା ତରକାରୀ ପାଇଁ ମସଲା କଷୁଛି। ଦେଖନ୍ତୁ, ମସଲାରେ ସବୁ ପକାଇ ଦେଇଛି, ଲୁଣ, ହଳଦୀ, ଟମାଟର, ଅଦା ରସୁଣ ପେଷ୍ଟ। ଏଟାକୁ ଏବେ ମୁଁ କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ପୁରା କଷି ହେଇଗଲାଣି। ମୁଁ ଏବେ ଏଥିରେ ଅଣ୍ଡା ଆଳୁଟା ପକାଇ ଦେଉଛି। ତାକୁ 5 ମିନିଟ୍ କଷିଲା ପରେ ତା ଦେହରେ ଟିକେ ପାଣି ଦେବି। ଆଜି ଅଣ୍ଡା ଝୋଳ ହେବ, ସେଥିପାଇଁ ଟିକେ ବେଶୀ ପାଣି ଦେବାକୁ ପଡ଼ିବ। ବୁଡ଼ିଯିବ ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଏବେ ପୁଅକୁ ଯିବି ଖୁଆଇବି।
ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମୋ ପୁଅକୁ ସ୍କୁଲରୁ ନେଇକି ଆସିବି, ଟିକେ ମାର୍କେଟ ହେଇକି ଯିବି। ଚାଲନ୍ତୁ, ପୁଅକୁ ସ୍କୁଲକୁ ଆଣିବାକୁ ଯାଉଛି, ଆମେ ମୋ ସାଙ୍ଗରେ ଯିବା, ଚାଲନ୍ତୁ।
ଏବେ ହେୟାର କଟିଂ ହେଉଛି। ଗୁଲୁ ସ୍କୁଲରୁ ଆସିକି ଏବେ ହେୟାର କଟିଂ କରୁଛି। ଗୁଲୁର ଟିକେ ଛୋଟ ଛୋଟ କରିଦେବ ହେଲା। ତୋର ତ ପନିରରେ ଲୋଭ ଆଉ କ'ଣ। ହଲ୍ ହଲ୍ ନା ବାବା।
ହାତ ଗୋଡ଼ ଚାଲୁଛି କାହିଁ? ତୁ ବଡ଼ ପିଲା ହେଲୁଣି।
ଚୁପଚାପ।
ତା ଦାନ୍ତ ଭାଙ୍ଗିଗଲା ନା କଣ? ଦେଖେନି ହେଇଗଲା ଖଣ୍ଡିଆ କେମିତି ହେଲା?
ଦାନ୍ତ ବା ସ୍କୁଲରେ ତାକୁ ଜଣେ ଠେଲିଦେଲା, ଦେବାଲରେ ବାଡ଼େଇ ହେଇକି ଭାଙ୍ଗି ଯାଇଛି।
ଠେକୁଆ ଦାନ୍ତ ତୋର ଯାଇଥାନ୍ତା ପୁରା ସବୁ ଯାକ।
ଦେଖିଲୁ ବାବା, ଠିଆ ରହିଥା ରହିଥା। ଚલો, thank you ବୋଲ ଦो।
ଗୁଲୁ ଖାଇବ ଏବେ ଡାଲମା, ରୁଟି ଆଉ ଅଣ୍ଡା ସିଝା। ମୁଁ ଆଜି ଲଞ୍ଚରେ ଖାଉଛି ରୁଟି, ଅଣ୍ଡା ତରକାରୀ, କଲରା ଆଳୁ ଭଜା। ଏଇଟା ହେଉଛି ଆମ୍ବ ଆଚାର ଚକୁଡ଼ିଛି, ଆଉ ଏଇଟା ହେଉଛି ମିକ୍ସ ତରକାରୀ କାଲିର। ପପା ଖାଇବେ ପଖାଳ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ବ୍ଲଗ୍ଟି ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।